ପର ସ୍ତ୍ରୀଙ୍କ ସହିତ ନେତାଙ୍କ ରାସଲୀଳା। ପତ୍ନୀଙ୍କୁ ଛାଡ଼ି ରୁମ୍ ଭିତରେ ନେତା। ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ ହେଉଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଭରତ ସିଂ ସୋଲଙ୍କି। କେନ୍ଦ୍ରମନ୍ତ୍ରୀ ଥିବା ଭରତ ସିଂ ସୋଲଙ୍କିଙ୍କର ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯାହାକୁ ରେକର୍ଡ କରିଛନ୍ତି ପତ୍ନୀ ରେଶମା ପଟେଲ। ଭରତ ସିଂ ସୋଲଙ୍କିଙ୍କ ଉପରେ ରେଶମା ପଟେଲ ଅଭିଯୋଗ ଆଣିଛନ୍ତି କି ସେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଆଇନଗତ ଲଢ଼େଇ ବି ଜାରି ରହିଛି। ସ୍ୱାମୀ ପର ସ୍ତ୍ରୀ ସହିତ ରୁମ୍ରେ ଥିବା ରେଶମା ପ୍ରଥମେ ଖବର ପାଇଥିଲେ। ଆଉ ପରେ ଧରାପଡ଼ିଯିବା ପରେ ସମ୍ପୃକ୍ତ ମହିଳା ଜଣକ ଚେହେରା ଲୁଚାଇବାକୁ ବି ଚେଷ୍ଟା କରିଥିଲା। ଏହାପରେ ରେଶମା ତାଙ୍କ ପାଖକୁ ଯାଇ ତାଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ତେବେ ଭରତ ସିଂ ସୋଲଙ୍କି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାଧବ ସିଂ ସୋଲଙ୍କିଙ୍କ ପୁଅ। ରେଶମା ଏବଂ ଭରତ ସିଂ ଆଇନଗତ ଲଢ଼େଇକୁ ନେଇ ପରସ୍ପରକୁ ନୋଟିସ୍ ମଧ୍ୟ ପଠାଇଛନ୍ତି। ତେବେ କହି ରଖୁଛୁ, ଏହା କୌଣସି ନୂଆ ମାମଲା ନୁହେଁ। ଏହା ପୂର୍ବରୁ ପତି ପତ୍ନୀ ଜଣେ ଆଉ ଜଣଙ୍କୁ ମାରପିଟ୍ କରିଥିବା ଆରୋପ ମଧ୍ୟ ଆଣିଛନ୍ତି। କିଛି ମାସ ପୂର୍ବରୁ ଭରତ ସିଂ ସୋଲଙ୍କିଙ୍କ ଉପରେ ପତ୍ନୀ ରେଶମା ଘରୋଇ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ। ତେବେ ରେଶମାଙ୍କ କହିବା କଥା ହେଲା, ସେ ଭରତ ସିଂଙ୍କୁ ଛାଡ଼ପତ୍ର ଦେବେନି। ସେ ସ୍ୱାମୀଙ୍କ ବିରୋଧରେ ବୋରସଦ କୋର୍ଟରେ ଆବେଦନ ବି ଦାଖଲ କରିଥିଲେ। ଦୁହିଁଙ୍କ ମଧ୍ୟରେ ବିବାଦ ଗତ କିଛି ବର୍ଷ ଧରି ଚାଲିଆସୁଛି। ଏଥିସହିତ ରେଶମା ଆହୁରି ମଧ୍ୟ କହିଛନ୍ତି କି ଭରତ ସିଂ ରାଜନୈତିକ ପଦବୀର ବ୍ୟବହାର କରୁଛନ୍ତି। ପରିବାରର ସମ୍ମାନ ରକ୍ଷା ହେଉ ବୋଲି ସେ ବିଦେଶ ଚାଲି ଯାଇଥିଲେ। ହେଲେ ଫେରିବା ପରେ ଭରତ ସିଂ ତାଙ୍କୁ ପୁଣି ଥରେ ଘରୁ ବାହାର କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।